ନାଁ ମଞ୍ଜୁଲତା ପ୍ରଧାନ। ମୁଁ କନ୍ଧମାଳ ଡିଷ୍ଟ୍ରିକ୍ଟରୁ ଆସିଛି ଆଉ ମୋ ବ୍ଲକ ହେଉଛି କନୁଆଗାଁ, ମୋ ଗାଁ ନାଁ କାଣିବିଡ଼ିକା। ଆମ ଫ୍ୟାମିଲିରେ ଆମେ 6 ଜଣ, ବାବା, ମା, ଭାଇ, ଭଉଣୀ। ଆମେ ଯେତେବେଳେ ଛୋଟ ଥିଲୁ, ସେତେବେଳକୁ ମୋ ଭାଇ ଆଉ ମୁଁ ବହୁତ 2 କିଲୋମିଟର ଦୂରରେ ଗୋଟେ ସ୍କୁଲ ଥିଲା, ସେଇଠି ଆମେ କ୍ଲାସ୍ କରିବାକୁ ଯାଉ। ପାଠ ପଢ଼ିବା ପାଇଁ ଏତେ ସୁବିଧା ସୁଯୋଗ ପାଉନଥିଲୁ। ଆମ ପାଖେ ଏତେ ଟଙ୍କା ପଇସା ବି ନଥିଲା। ମୋ ବାବା ଚାଷ କାମ କରନ୍ତି, ମୋ ମା ଘର କାମ କରନ୍ତି। ମୋ କାକା ଜଣେ ଏଇଠି ଭୁବନେଶ୍ୱରରେ ରହୁଥିଲେ। ସେମାନେ ବାବାଙ୍କୁ କହିଲେ ଆଉ ଭୁବନେଶ୍ୱରରେ ଗୋଟେ କିସ୍ ସ୍କୁଲ ଅଛି, ତ ସେଇଠି ଆମେ ପିଲାଙ୍କୁ ପାଠ ପଢ଼େଇବା ବୋଲି କହିଲେ। ତାପରେ କିଛି ଦିନ ହେଲା ବାବା ମୋ ସହିତ କଥା ହେଲେ ଆଉ ଭୁବନେଶ୍ୱର ସ୍କୁଲକୁ ପାଠ ପଢ଼ିବା ପାଇଁ ଯିବୁ। ତାପରେ 2008 ମସିହାରେ ମୁଁ ଏଇଠି ଖରାପ ହେବ ଆଉ କ'ଣ କରିବୁ ସେତେବେଳକୁ କହିକି ମୋତେ ମ୍ୟାଡ଼ାମ୍, ଆମ ଟିଚର୍ ମାନେ ମନା କରୁଥିଲେ ଖେଳିଯିବା ପାଇଁ। ତ ଆମ କୋଚ୍ ରୋଶନ ସାର୍ ଆଉ ରୁଦ୍ର ସାର୍ ବି ମୋତେ କହିଲେ, ତୁ ପାସ୍ କରିବୁ, ତୁ ଯେମିତି ହେଲେ ବି ଯାହା କହିଲେ। ଦିଦିମାନେ ବି ମୋତେ ବହୁତ ସପୋର୍ଟ କଲେ ଖେଳିଯିବା ପାଇଁ। ତାପରେ ମୁଁ ଗଲି ଖେଳିବା ପାଇଁ, କେରଲା ଗଲି ଖେଳିବା ପାଇଁ। ତାପରେ ସେଠି କୋଲକାତା ସହିତ ଆମର ଲାଷ୍ଟ ମ୍ୟାଚ୍ ଥିଲା, ଭଲ ଲାଗୁଥିଲା ବହୁତ। ତ ସେଇଠି ଆମେ ଚମ୍ପିଆନ୍ ହେଲୁ। ଆଉ କେରଲାର ପରିବେଶ ବି ବହୁତ ଭଲ ଥିଲା, ବହୁତ ଖାଇବା ପିଇବା ରହିବା ସବୁ ଭଲ ଦେଲେ। ମୁଁ ଡିଷ୍ଟ୍ରିକ୍ଟ ଖେଳିଛି, 10ଟାରୁ ଏବଭ୍ ଖେଳିଛି। ସବୁଥିରେ ଆମେ ଚମ୍ପିଆନ୍ ହେଇକି ଆସିଛୁ। ନ୍ୟାସନାଲ୍ ଗେମ୍ ମୋର 5ଟା ହେଇଛି, ସେଇଠାରେ ବି ଆମେ ସମସ୍ତେ ଗୋଲ୍ଡ ମେଡ଼ାଲ୍ ଆଣିଛୁ। ମୁଁ 2016ରେ ଶ୍ରୀଲଙ୍କା ଗଲି ଖେଳିବା ପାଇଁ, ଆଉ ଦୁବାଇ, ଶ୍ରୀଲଙ୍କା ଆଉ ଦୁବାଇ ଖେଳିବା ପାଇଁ ଗଲି। 2017ରେ ହଂକଂ ଯାଇଥିଲି। ମୁଁ କେବେ ଭାବିନଥିଲି ମୁଁ ଏତେ ଇଣ୍ଟରନ୍ୟାସନାଲ୍ ଖେଳିବି କହିକି, କେବେ ଭାବିନଥିଲି। ସେଥିପାଇଁ ମୁଁ ସାମନ୍ତ ସାର୍ଙ୍କୁ କୃତଜ୍ଞତା ଜଣାଉଛି। ତ ଆମକୁ ସପୋର୍ଟ କରିଥିବା ଆମ ଟିଚର୍ ମାନେ, ଆମ ଖେଳ ଟିଚର୍ ମାନେ, ସେମାନଙ୍କୁ ଧନ୍ୟବାଦ ଜଣାଉଛି।